ଆସନ୍ତୁ ଶୁଣିବା।
ଏହା ଆହୁରି ଘନୀଭୂତ ହେବ ଏବଂ ଘନୀଭୂତ ହୋଇ ଗୋଟିଏ ଭୀଷଣ ବାତ୍ୟା ବା ସିଭିଅର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବାର ସମ୍ଭାବନା ରହୁଛି। ତା ଛଡ଼ା ଆମର ଯେଉଁ 24 ଘଣ୍ଟା ପରେ, ଯେଉଁଟାକି ଭୀଷଣ ବାତ୍ୟା ପରେ ପରିଣତ ହେବା ପରେ, ଏ ଯେଉଁ ଗତିର ଦିଗ ଉତ୍ତର ପଶ୍ଚିମ ରହିବ। 10 ତାରିଖ ସନ୍ଧ୍ୟା ବେଳକୁ ଏହା ଯେତେବେଳେ ଦକ୍ଷିଣ ଯେଉଁଟା ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଯେଉଁ ପାର୍ଶ୍ୱବର୍ତ୍ତୀ ରହୁଛି ଆମର ସମୁଦ୍ର ମଧ୍ୟରେ ଉତ୍ତର ଆନ୍ଧ୍ର ଓଡ଼ିଶା ଉପକୂଳ ପହଞ୍ଚିବ, ପରବର୍ତ୍ତୀ ସମୟରେ ଏହା ଗତିର ଯେଉଁ ଦିଗ ରହୁଛି ପରିବର୍ତ୍ତନ କରିବ ଏବଂ ଆମର ଯେଉଁଟାକି ରହୁଛି ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି ମୁହାଁଇବ, ଯେଉଁଟାକି ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ଓଡ଼ିଶା ଉପକୂଳ ମୁହାଁ ହେବାର ସମ୍ଭାବନା ରହୁଛି। ତା ଛଡ଼ା ବର୍ତ୍ତମାନ ଯେଉଁ ବର୍ଷାର ପ୍ରଭାବ ରହୁଛି, ଆମର ଯେଉଁ ସମ୍ଭାବ୍ୟ ବାତ୍ୟା ରହିବ, ତା ଯେଉଁ ସମ୍ଭାବ୍ୟ ଭୀଷଣ ବାତ୍ୟା ରହୁଛି ଏବଂ ତା ପ୍ରଭାବରେ ବର୍ଷା ଆମର 10 ତାରିଖ ସନ୍ଧ୍ୟା ପରଠାରୁ ଆମର ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ କିଛି କିଛି ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବ, ଯେଉଁଟାକି 10 ତାରିଖ ସନ୍ଧ୍ୟାରୁ ଆରମ୍ଭ ହେବ, 11 ତାରିଖ କଣ୍ଟିନ୍ୟୁ କରିବ ଏବଂ 12 ତାରିଖ ସକାଳେ ମଧ୍ୟ କିଛି ଜିଲ୍ଲାରେ ଆପଣ ସମ୍ଭାବନା ରହୁଛି। ଯେ ଦେଖିବା, କିଛି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ମଧ୍ୟ ରହୁଛି। ଯେଉଁ ଜିଲ୍ଲାଗୁଡ଼ିକ ହେଉଛି ଆମର 10 ତାରିଖରେ ଯେଉଁ ୱାର୍ଣ୍ଣିଂ ଜାରି କରାଯାଇଛି, ଗଜପତି, ଗଞ୍ଜାମ ଏବଂ ପୁରୀ, ଏହି ତିନି ଜିଲ୍ଲାରେ 10 ତାରିଖରେ ଆମର ପ୍ରବଳ ବର୍ଷାର ସମ୍ଭାବନା ରହୁଛି ଗୋଟେରୁ ଦୁଇଟି ସ୍ଥାନରେ, ଅର୍ଥାତ୍ 7 ସେଣ୍ଟିମିଟରରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ଗୋଟେରୁ ଦୁଇଟି ସ୍ଥାନର ସମ୍ଭାବନା ରହୁଛି। 11 ତାରିଖରେ ମଧ୍ୟ ବର୍ଷାର ପରିମାଣ କିଛି ଜିଲ୍ଲାରେ ରହିବ, ଯେଉଁଟାକି ଆମର ୱାର୍ଣ୍ଣିଂ ରହୁଛି ପାଖାପାଖି 5 ଜିଲ୍ଲାରେ। ଜିଲ୍ଲାଗୁଡ଼ିକ ଆମର ହେଉଛି ଯେଉଁଟାକି ଗଞ୍ଜାମ, ତାପରେ ପୁରୀ, ଖୋର୍ଦ୍ଧା, କଟକ ଏବଂ ଜଗତସିଂହପୁର। ଏଇ ଯେଉଁ 5 ଜିଲ୍ଲାରେ ଗୋଟେରୁ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା, ଅର୍ଥାତ୍ 7ରୁ 11 ସେଣ୍ଟିମିଟର ହେବ ଏବଂ ସମ୍ଭାବନା ରହୁଛି ମଧ୍ୟ କିଛି ସ୍ଥାନରେ ଆପଣଙ୍କର ଅତି ପ୍ରବଳ ବର୍ଷା, 11 ସେଣ୍ଟିମିଟରରୁ ଅଧିକ ବର୍ଷା, 11ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ମଧ୍ୟ ସମ୍ଭାବନା ରହୁଛି, ଯେଉଁଟାକି ପରବର୍ତ୍ତୀ ସମୟରେ ଆମର ଆକଳନ ଯେଉଁଟା ଜାରି କରାଯିବ। ତା ଛଡ଼ା ଆମର ଯେଉଁ ୱାର୍ଣ୍ଣିଂ ଜାରି କରାଯାଇଛି, ଯେହେତୁ ବର୍ତ୍ତମାନ ବାତ୍ୟା ରୂପ ନେଇସାରିଛି, ପବନର ବେଗ ବର୍ତ୍ତମାନ 70ରୁ 80, ସର୍ବାଧିକ 90 କିଲୋମିଟର ପର୍ଯ୍ୟନ୍ତ ରହୁଛି। ତେଣୁ ସମୁଦ୍ର ଅଶାନ୍ତ ରହୁଛି। ବର୍ତ୍ତମାନ 9 ତାରିଖ ଠାରୁ ଆମର ଯେଉଁଟା ରହୁଛି କେନ୍ଦ୍ରୀୟ ବଙ୍ଗୋପସାଗରରୁ ଆରମ୍ଭ କରି ଆମର ଯେଉଁ ରହୁଛି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ପର୍ଯ୍ୟନ୍ତ ଆପଣଙ୍କର ସମୁଦ୍ର ଅଶାନ୍ତ ରହିବ। ତା ଛଡ଼ା 10 ତାରିଖ 11 ତାରିଖ ଯାଏଁ ଆମର ଓଡ଼ିଶା ଉପକୂଳ, ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର, ଉତ୍ତର ଆନ୍ଧ୍ର ଏଇ ଯେଉଁ ଉପକୂଳ ଅଞ୍ଚଳରେ ସମୁଦ୍ର ମଧ୍ୟରେ ଅଶାନ୍ତ ରହିବ। ତେଣୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ 9 ତାରିଖରେ ଆମର କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳକୁ ଯିବା ପାଇଁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି। ସେହିପରି 10 ତାରିଖରେ ଆମର ଯେଉଁଟା ରହୁଛି ମୁଖ୍ୟତଃ ଭାବରେ ଓଡ଼ିଶା, ପଶ୍ଚିମ କେନ୍ଦ୍ରୀୟ, ଉତ୍ତର ଆନ୍ଧ୍ର ଉପକୂଳ ପାଇଁ ମଧ୍ୟକୁ ଯିବା ପାଇଁ ବାରଣ କରାଯାଇଛି। ତା ଛଡ଼ା ବର୍ତ୍ତମାନ ଯେଉଁ ବିପଦ ସଂକେତ ଜାରି କରାଯାଇଛି, ଯେହେତୁ ବାତ୍ୟାର ରୂପ ନେଇସାରିଛି, ଗତକାଲି ଆମର ଯେଉଁ ଡିପ୍ ଡିପ୍ରେସନ୍ ଥିଲା ଏବଂ ଦୂର ଅଛି ପାଖାପାଖି 1020 କିଲୋମିଟର ଦୂରରେ ଅଛି ପୁରୀଠାରୁ। ତେଣୁ ଯେଉଁ ସମୁଦ୍ର ବନ୍ଦର ଗୁଡ଼ିକ ଯେଉଁଟା ଅଛି, ଆମର ଚାରୋଟି ବନ୍ଦର, ଯେଉଁଟା ଆମର ପାରାଦୀପ, ଗୋପାଳପୁର, ତା ଛଡ଼ା ଚାନ୍ଦବାଲି ଧାମରା ଯେଉଁଟା, ତା ଛଡ଼ା ଆମର ଯେଉଁ ପୁରୀରେ ସିଗ୍ନାଲ ପୋର୍ଟ ଅଛି, ସେ ଚାରି ବନ୍ଦରକୁ ଆମର ବିପଦ ସଂକେତ 1 ବର୍ତ୍ତମାନ ସୁଦ୍ଧା ଜାରି କରାଯାଇଛି।
ସାର୍, ଆଉ ଗୋଟେ ବଡ଼ କଥା ହେଉଛି ଯେ ବାତ୍ୟା ରୂପ ନେଇସାରିଛି, କିନ୍ତୁ ସେ ଯେଉଁ ସ୍ଥଳଭାଗ ଛୁଇଁବ କି ନାହିଁ, ବା ଯଦି ସ୍ଥଳଭାଗ ନ ଛୁଏଁ ତାହେଲେ ଏ ସମୁଦ୍ର ତଟ ଦେଇକି ଆନ୍ଧ୍ର ଓଡ଼ିଶାର କୋଉ କୋଉ ଜିଲ୍ଲା ଦେଇକି ସମୁଦ୍ର ତଟ ଦେଇକି ଯିବ?
ଦେଖନ୍ତୁ, ଆମର ଯେଉଁ ପୂର୍ବରୁ ସୂଚନା ଜାରି କରାଯାଇଛି, ଯେଉଁଟାକି ଆମର କି ଆପଣ 10 ତାରିଖ ସନ୍ଧ୍ୟା ପରେ ଏହାର ଗତିର ଯେଉଁ ପଥ ରହୁଛି ତା ପରିବର୍ତ୍ତନ ହେବ, ଯେଉଁଟାକି ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବ ଏବଂ ଆମର ଯେଉଁଟାକି ଅନୁମାନ କରାଯାଉଛି ଏହା ଓଡ଼ିଶା ଆମର ଯେଉଁ ପଶ୍ଚିମ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓଡ଼ିଶା ଉପକୂଳ ମୁହାଁ ହେବ, ଅର୍ଥାତ୍ ଓଡ଼ିଶା ଉପକୂଳକୁ ସମାନ୍ତରାଳ ଦେଇ ଗତି କରିବ, ଅର୍ଥାତ୍ ପାରାଲାଲ।
ବିପଦ ଅଛି କି ନାହିଁ?
ଓଡ଼ିଶାରେ ଆପଣ ବର୍ଷାର ପ୍ରଭାବ ରହିବ। ସମୁଦ୍ର ଉପକୂଳରେ ଆପଣ ବର୍ତ୍ତମାନ ସୁଦ୍ଧା ଯାହା ଅନୁମାନ କରାଯାଉଛି, ଯେଉଁ ସମୁଦ୍ର ମଧ୍ୟରେ ଉପକୂଳ ଅଞ୍ଚଳରେ 40ରୁ 50, ସର୍ବାଧିକ 60 କିଲୋମିଟର ପର୍ଯ୍ୟନ୍ତ ପବନ ରହିବାର ସମ୍ଭାବନା ରହୁଛି। ତେଣୁ ନିଶ୍ଚିତ ଭାବରେ ସମୁଦ୍ର ଅଶାନ୍ତ ରହିବ। ବର୍ଷାର ପ୍ରଭାବ ଆପଣଙ୍କର 10 ତାରିଖ ସନ୍ଧ୍ୟା ପରଠାରୁ ଆରମ୍ଭ ହେବ, 12 ତାରିଖ ସକାଳ ପର୍ଯ୍ୟନ୍ତ ଲାଗି ରହିବ।
ଆପଣ କହୁଛନ୍ତି 60 କିଲୋମିଟର ବେଗରେ ପବନ ହୋଇପାରେ, କେଉଁ କେଉଁ ଉପକୂଳ ମାନେ ଜିଲ୍ଲା ପ୍ରଭାବିତ ବେଶୀ ହେବାର ସମ୍ଭାବନା ରହିଛି?
ଦେଖନ୍ତୁ, ପବନ ଯେଉଁ କଥା ମୁଁ କହୁଛି, ଏଇଟା ସମୁଦ୍ର ଭିତରେ ପବନ ରହିବ, ସ୍ଥଳଭାଗ ରହିବ। କୋଷ୍ଟ ଲାଇନ୍ ଏରିଆ ଯେଉଁ ଅଛି ସେଥିରେ ଆପଣ ପବନ ସାମାନ୍ୟ ଅନୁଭୂତ ହେବାର ସମ୍ଭାବନା ରହୁଛି 40ରୁ 50। ପ୍ରାୟ ଉପକୂଳ ଅଞ୍ଚଳରେ ଏହି ପବନର ପ୍ରଭାବ ରହିବାର ସମ୍ଭାବନା ଆପଣଙ୍କ 40ରୁ 50 କିଲୋମିଟର ଯେହେତୁ ପବନ ରହୁଛି, ନିଶ୍ଚିତ ଭାବରେ ସାମାନ୍ୟ ବିପଦ ରହୁଛି, ଗଛ ଡାଳ ଭାଙ୍ଗିପାରେ ଯେଉଁଟା ଉପକୂଳ ଅଞ୍ଚଳରେ, କିନ୍ତୁ ପୁରା ଆପଣଙ୍କର କୋଷ୍ଟ ଲାଇନ୍ ଏରିଆରେ ହିଁ ଏହାର ମୁଖ୍ୟତଃ ପ୍ରଭାବ ପଡ଼ିବ।
ବିପଦ ନାହିଁ।
ସାର୍, ବିଭିନ୍ନ କୋଉ କୋଉ ଜିଲ୍ଲା ଉପରେ ରହିଛି?
ଜିଲ୍ଲା ଆପଣଙ୍କର ପୁରା ଏଣ୍ଟାୟାର କୋଷ୍ଟାଲ ବେଲ୍ଟ ଯେଉଁ ରହୁଛି, 11ଟି ଜିଲ୍ଲା ଆମର ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ତାପରେ ନୟାଗଡ଼, ଆପଣଙ୍କ ଗଜପତି, ଗଞ୍ଜାମ, ପୁରୀ, ଏଇ ଯେଉଁ 11ଟି ଜିଲ୍ଲା ରହିଛି, ଏ ଜିଲ୍ଲା ଗୁଡ଼ିକରେ ପ୍ରଭାବ ହେବାର ସମ୍ଭାବନା।
ସାର୍, ମତ୍ସ୍ୟଜୀବୀ ସବୁ କ'ଣ ଫେରି ଆସିଲେଣି?
10 ଆମ ପାଖରେ ସେ ସମ୍ପର୍କରେ ସୂଚନା ନାହିଁ, କିନ୍ତୁ ଆମେ ସୂଚନା ଜାରି କରାଯାଇଛି 10 ତାରିଖ ସକାଳ ସୁଦ୍ଧା ଯେଉଁମାନେ ଗଭୀର ସମୁଦ୍ରରେ ଅଛନ୍ତି ସେ ଉପକୂଳକୁ ଫେରି ଆସିବେ ଏବଂ ଯେଉଁଟାକି 10 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ ଓଡ଼ିଶା ଉପକୂଳ ମଧ୍ୟକୁ ଯିବା ପାଇଁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି ଏବଂ 11 ତାରିଖ ସୁଦ୍ଧା ଯେଉଁ ଯେପର୍ଯ୍ୟନ୍ତ ସୂଚନା ଆମ ତରଫରୁ ଜାରି କରାଯାଇନି, ସେତେ ପର୍ଯ୍ୟନ୍ତ ସମସ୍ତ ଯେଉଁ ମାଛ ମାରିବା କାର୍ଯ୍ୟ ବନ୍ଦ କରିବା ପାଇଁ ମଧ୍ୟ ସୂଚନା ଜାରି କରାଯାଇଛି।
କ୍ରୋଧ।
ଆପଣଙ୍କର ଅସାନି ଯେଉଁଟା ନାମକରଣ କରାଯାଇଛି, ତାର ଆମର ଶ୍ରୀଲଙ୍କା ଦ୍ୱାରା ନାମକରଣ ହୋଇଛି, ତାର ଅର୍ଥ ରହୁଛି ବର୍ତ୍ତମାନ କ୍ରୋଧ।
ତ ଆମେ ଆକୁ ଅସାନି କହିପାରିବା ନା କ୍ରୋଧ କହିପାରିବା?
ଅସାନି ତାର ନାମ ହେଉଛି ଅସାନି, ତାର ଅର୍ଥ ହେଉଛି କ୍ରୋଧ।
ଆଚ୍ଛା।
ଆପଣ ଶୁଣୁଥିଲେ ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ ଯେଭଳି ଭାବରେ ବାତ୍ୟା ଅସାନିକୁ ନେଇ ଯେଉଁ ପ୍ରତିକ୍ରିୟା ରଖିଛନ୍ତି। ବାତ୍ୟାର ନାଁ ରଖାଯାଇଛି ଅସାନି। ସଂଧ୍ୟା ଆଡ଼କୁ ଭୀଷଣ ବାତ୍ୟା ରୂପ ନେଇପାରେ ଏବଂ ଭୀଷଣ ବାତ୍ୟା 11 ତାରିଖ ପର୍ଯ୍ୟନ୍ତ ରହିବାର ସମ୍ଭାବନା ଅଛି। 11 ତାରିଖ ସନ୍ଧ୍ୟା ଆଡ଼କୁ ଏହା କ୍ରମଶଃ ଦୁର୍ବଳ ହୋଇ ବାତ୍ୟା ଏବଂ ପରେ ଗଭୀର ଅବପାତରେ ପରିଣତ ହେବ ଏବଂ ଏ ବାତ୍ୟାର ପ୍ରଭାବ ଦେଖିବା କି 10ରୁ 12 ତାରିଖ ପର୍ଯ୍ୟନ୍ତ ରହିବ। ଏହି ସମୟରେ ଦେଖିବା କି ଯଦିଓ ପବନର ବେଗ କମ୍ ରହିପାରେ, କିନ୍ତୁ ପ୍ରବଳ ବର୍ଷା ହୋଇପାରେ ଏବଂ ବର୍ତ୍ତମାନ ଯେଉଁ ଗତିପଥ ନେଇ ରିକର୍ଭ ମଧ୍ୟ ସମୁଦ୍ର ଭିତରେ କରିପାରେ। କିନ୍ତୁ ଆମେ ନିଶ୍ଚିତ ଭାବରେ କହିପାରିବା, ଯେଉଁ ଆଶଙ୍କା କରାଯାଉଥିଲା, ଯେଉଁ ଅନୁମାନ କରାଯାଉଥିଲା, ନିଶ୍ଚିତ ଭାବରେ ଗୋଟେ ବଡ଼ ଆଶଙ୍କା ଟଳି ଯାଇଛି କହିପାରିବା। ମେ ମାସରେ ବାତ୍ୟାକୁ ନେଇକି ଲୋକମାନେ, ଓଡ଼ିଶାବାସୀ, ବିଶେଷ କରିକି ଉପକୂଳବାସୀ ଯେଉଁ ଚିନ୍ତାରେ ରହୁଥିଲେ, ତ ନିଶ୍ଚିତ ଭାବରେ ପାଣିପାଗ ବିଭାଗ ପକ୍ଷରୁ ଇଏ ଯେଉଁ ଖବର ଆସୁଛି, ତ ନିଶ୍ଚିତ ଭାବରେ ପ୍ରଭାବ ତ ପଡ଼ିବ, କିନ୍ତୁ ପବନର ବେଗ 40ରୁ 50 କିଲୋମିଟର ବେଗରେ ରହିବ। ଏଥିସହିତ ମଧ୍ୟମରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ 10 ତାରିଖ ବେଳକୁ ପାଣିପାଗରେ ପରିବର୍ତ୍ତନ ହେବ। ଏଥିସହିତ ବିଭିନ୍ନ ବନ୍ଦରକୁ ମଧ୍ୟ ବିପଦ ସଂକେତ ଜାରି ମଧ୍ୟ କରାଯାଇଛି ପାଣିପାଗ ବିଭାଗ ପକ୍ଷରୁ। ଏଥିସହିତ ମତ୍ସ୍ୟଜୀବୀଙ୍କୁ ମଧ୍ୟ କୁହାଯାଇଛି, ସତର୍କ ସୂଚନା ଜାରି କରାଯାଇଛି। 10, 11, 12 ସମୁଦ୍ରକୁ ନ ଯିବା ଲାଗି ବାରଣ କରାଯାଇଛି ମତ୍ସ୍ୟଜୀବୀକୁ। କିନ୍ତୁ ବାତ୍ୟା ବାଂଲାଦେଶ ଅତିକ୍ରମ କରିବ କି ନାହିଁ ତା ଅନୁମାନ କରିହେବ ନାହିଁ। ଏହାର ପ୍ରଭାବରେ 10 ତାରିଖ ସନ୍ଧ୍ୟା ପରଠାରୁ 12 ତାରିଖ ସକାଳ ଯାଏ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବର୍ଷା ଲାଗି ରହିବ। ତେବେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶକ କହିଛନ୍ତି, ସମ୍ଭାବ୍ୟ ବାତ୍ୟା ପ୍ରଭାବରେ ଆସନ୍ତା 10 ତାରିଖରେ ପୁରୀ, ଗଞ୍ଜାମ, ଗଜପତି ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବ। ଏବଂ ଏକଥା ମଧ୍ୟ କିଛି ସମୟ ପୂର୍ବରୁ ଯେମିତି କହୁଥିଲେ ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ କି ସେଇ ସମାନ କଥା କହୁଥିଲେ କି 10ରୁ 12 ତାରିଖ ମଧ୍ୟରେ ବର୍ଷା, ପାଣିପାଗରେ ପରିବର୍ତ୍ତନ ହେବ, ବର୍ଷା ଲାଗି ରହିବ। ଗଞ୍ଜାମ, ଖୋର୍ଦ୍ଧା, କଟକ, ଜଗତସିଂହପୁର, ପୁରୀରେ ମଧ୍ୟମରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ସ୍ଥାନେ ସ୍ଥାନେ ଅତି ପ୍ରବଳ ବର୍ଷା ମଧ୍ୟ ହୋଇପାରେ। ସମ୍ଭାବ୍ୟ ବାତ୍ୟା ପ୍ରଭାବରେ ପବନ ବେଗ ବଢ଼ିବ। 9 ତାରିଖରୁ ସମୁଦ୍ର ଅଶାନ୍ତ ରହିବ। 9 ତାରିଖରେ ସମୁଦ୍ର ଭିତରେ ବାତ୍ୟାର କେନ୍ଦ୍ରସ୍ଥଳ ଆଖପାଖରେ ଘଣ୍ଟା ପ୍ରତି 65ରୁ ହୁଏତ 75 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ତେଣୁ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳକୁ ପ୍ରବେଶ ନେଇ ମତ୍ସ୍ୟଜୀବୀମାନଙ୍କୁ ବାରଣ କରାଯାଇଛି। ସୃଷ୍ଟି ହୋଇଛି ବାତ୍ୟା ଅସାନି। 24 ଘଣ୍ଟା ମଧ୍ୟରେ ନେବ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ଏବଂ ଏଥି ଦେଖିବା କି ଏଥିପାଇଁ ପାଣିପାଗ ବିଭାଗ ପକ୍ଷରୁ ପ୍ରତିଟି ସମୟରେ ଅପଡେଟ୍ ମଧ୍ୟ ଦିଆଯାଉଛି। ଆମେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ବର୍ତ୍ତମାନ ସମୟରେ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ପ୍ରଫେସର ପଟ୍ଟନାୟକ, ଜାଣିବାକୁ ଚାହିଁବୁ, ବର୍ତ୍ତମାନ ସମୟରେ ଯଦି ଦେଖିବା କି ବାତ୍ୟାର ନାଁ ତ ରଖାଯାଇଛି ଅସାନି, ସାମୁଦ୍ରିକ ଝଡ଼ର ରୂପ ନେଇଛି, ଆଣ୍ଡାମାନ ସାଗରରେ ଗଭୀର ଅବପାତ। ତ ବର୍ତ୍ତମାନ ଏହାର ଗତିପଥ କ'ଣ ରହିବ, ଆପଣ କିଭଳି ଆକଳନ କରିପାରିବେ?
ବର୍ତ୍ତମାନ ତ ତାର ଗତିପଥ ନର୍ଥ ୱେଷ୍ଟ ଡାଇରେକ୍ସନରେ ଅଛି। ସେ 12ରୁ 14 କିଲୋମିଟର ବେଗରେ ଗତି କରୁଛି। ସେ ଆଜି ଷ୍ଟର୍ମ ଆସାନୀର ନାଁ ନେଇଛି। ସେ ବର୍ତ୍ତମାନ ସାଉଥ ଇଷ୍ଟ ବେରୁ ୱେଷ୍ଟ ସେଣ୍ଟ୍ରାଲ ବେ କୁ ଟ୍ରାନଜିଟ୍ କରିବ। ଟ୍ରାନଜିଟ୍ କରିକି ଆଉ ଗୋଟେ ଷ୍ଟେପ୍ ଗଭୀର ବାତ୍ୟା, ଯୋଉଟା ଆମର ସିଭିୟର ସାଇକ୍ଲୋନିକ ଷ୍ଟର୍ମର ବି ରୂପ ନବ।
ଆଜ୍ଞା ପ୍ରଫେସର ପଟ୍ଟନାୟକ, ଜାଣିବାକୁ ଚାହିଁବୁ କି ଏହାର ପ୍ରଭାବରେ ବର୍ଷା କିଭଳି ରହିବ ଏବଂ ବିଶେଷ କରିକି କେଉଁ କେଉଁ ଅଞ୍ଚଳରେ, ଜିଲ୍ଲାରେ ବେଶୀ ବର୍ଷା ହେବାର ସମ୍ଭାବନା ଅଛି, ପବନ ବେଗ କିଭଳି ରହିବ?
ଆଜ୍ଞା, ବର୍ତ୍ତମାନ ଯାହା ପ୍ରୋଜେକ୍ସନ, ଆଇଏମଡି ପ୍ରୋଜେକ୍ସନ ଜଣା ପଡୁଛି ଯେ ସେ ସିଷ୍ଟମ ଯେତେବେଳେ 10 ରାତିରେ କି 11 ସକାଳେ ଓଡିଶା କୋଷ୍ଟ ପାଖାପାଖି, ଆନ୍ଧ୍ରା କୋଷ୍ଟ ପାଖାପାଖିରେ ରହିବ, ତାକୁ ବହୁତ ବିପରୀତ ପରିସ୍ଥିତିର ସମ୍ମୁଖୀନ କରିବାକୁ ପଡିବ। ସେ ବିପରୀତ ପରିସ୍ଥିତିରେ ସେ ନିଜକୁ ସଂଗଠିତ ରଖିପାରିବ କି ନାହିଁ? ବର୍ତ୍ତମାନ ଆଇଏମଡି ର ପ୍ରୋଜେକ୍ସନ ଦେଖିଲେ ସେ ଅଲରେଡି ଗୋଟେ ଷ୍ଟେପ ତଳକୁ ନେଇଗଲାଣି, ଡିପ୍ ଡିପ୍ରେସନ ଷ୍ଟେଜ ନେଇଗଲାଣି। ତେଣୁ ସେଇଥିରୁ ଆକଳନ କଲେ ଜଣା ପଡୁଛି ଯେ ୱିଣ୍ଡ ର ପ୍ରଭାବ ଆମ ଉପରେ ଏତେ ନ ରହିପାରେ। ବର୍ତ୍ତମାନ ପ୍ରୋଜେକ୍ସନ ଲାଗୁଛି 40-50 ଆମର କୋଷ୍ଟାଲ ସମୁଦ୍ରରେ। ଆଉ ବର୍ଷାର ତ ପ୍ରଭାବ ରହିବ, କୋଷ୍ଟାଲ ଡିଷ୍ଟ୍ରିକ୍ଟକୁ ଅଲରେଡି ଆଲର୍ଟରେ ରଖାଯାଇଛି। ତେଣୁ ଆମର ଯୋଉ ବେଲ୍ଟଟା ରହୁଛି ଗୋପାଳପୁରରୁ ଆପଣ ଗୋପାଳପୁର, ପୁରୀ, ପାରାଦୀପ ଆଉ ଆମର ଭିତରକନିକା, ସେଇ ବେଲ୍ଟଟା କ୍ଲୋଜ ଷ୍ଟେସ୍ ରହୁଛି 150ରୁ ନେଇକି 200 କିଲୋମିଟର ବର୍ତ୍ତମାନ ପ୍ରୋଜେକ୍ସନ ରହୁଛି। ତେଣୁ ସେଇ ଜୋନଟା ହିଁ ଯଦି ୱିଣ୍ଡ ପାଇବା କଥା ପାଇବ, କିନ୍ତୁ ବର୍ଷା ଟିକେ ପାଇପାରେ।
ପ୍ରଫେସର ପଟ୍ଟନାୟକ, ଜାଣିବାକୁ ଚାହିଁବୁ କି ବାତ୍ୟା ଅସାନିର ପ୍ରଭାବ କେବେଠାରୁ ଦେଖି ଆମେ ଅନୁଭୂତ ହେବ, ବର୍ଷା ଆରମ୍ଭ ହୋଇଯିବ ଏବଂ ପ୍ରଭାବ କେତେ ଦିନ ପର୍ଯ୍ୟନ୍ତ ଲାଗି ରହିବ? ଯେଉଁ କଥା ବାରମ୍ବାର କହୁଛନ୍ତି 10ରୁ 12, ଏହି ସମୟରେ ନିଶ୍ଚିତ ଭାବରେ ବର୍ଷା ମଧ୍ୟମରୁ ଅତି ପ୍ରବଳ ହୋଇପାରେ।
ନାଇଁ, ସେଟା ଡିପେଣ୍ଡ କରିବ ଯେ 10 ତାରିଖ ଯେଦିନ, 10 ତାରିଖ ରାତି କି 10 ତାରିଖ ରାତି କି 11 ତାରିଖ ସକାଳୁ ତାର କେତେ ଇଣ୍ଟେନ୍ସିଟି ସେ ମେଣ୍ଟେନ କରୁଛି। ଧରନ୍ତୁ ସେ ଗୋଟେ ଜବାଦ ଭଳିଆ ଗୋଟେ ଡିଫ୍ୟୁଜ ସିଷ୍ଟମ ହେଇଗଲା, ସେ ଆଉ ବର୍ଷା ଦେଇପାରିବନି, ସରି, ଆଉ ୱିଣ୍ଡ ଦେଇପାରିବନି, ବର୍ଷା ଟିକେ ଅଳ୍ପ ଦବ। ଯଦି ସେ ସେଇ ଷ୍ଟେଜରେ ବି ଗୋଟେ ସାଇକ୍ଲୋନିକ ଷ୍ଟର୍ମ ମେଣ୍ଟେନ କରିକି ଆମର ଓଡ଼ିଶା କୋଷ୍ଟରୁ ପାରାଲାଲି ଯିବାକୁ ଚେଷ୍ଟା କରିବ, ଯୋଉଟା ଡିଫିକଲ୍ଟ ଲାଗୁଛି, କାରଣ ସେଇ ଜାଗାରେ ସେ ଟର୍ନ ବି ନବ। ସେ 10 ତାରିଖରୁ ରାତିରୁ କି 11 ତାରିଖ ସକାଳୁ, 12 ତାରିଖ ସକାଳୁ ପର୍ଯ୍ୟନ୍ତ ଟର୍ନ ବି ନଉଛି। ତେଣୁ ସେ ଟର୍ଣ୍ଣିଂରେ, ଏଇ ବିପରୀତ ପରିସ୍ଥିତିରେ ଟର୍ନ ନେଇକି ନିଜକୁ ସଂଗଠିତ କରି ରଖିବା ବଡ ଚ୍ୟାଲେଞ୍ଜ ଗୋଟେ ସିଷ୍ଟମ ପାଇଁ ଲାଗୁଛି। ସେ ୱିକନିଂ ହବ, ସେଟା ବହୁତ ଲାଇକଲି ଲାଗୁଛି। ଆମେ ଆଇଏମଡିର ଆକଳନକୁ ଅପେକ୍ଷା କରିବା, ସେଇ ଅନୁସାରେ ବର୍ଷାର ୱିଣ୍ଡର ପ୍ରଭାବ ରହିବ। ବର୍ତ୍ତମାନ କିନ୍ତୁ ଆମର ଗୋଟେ ଧୀରେ ଧୀରେ
ଯଦି ସମୁଦ୍ର ଭିତରେ ପ୍ରଫେସର ପଟ୍ଟନାୟକ ରିକର୍ଭ କରୁଛି, ଗତିପଥ ପରିବର୍ତ୍ତନ କରୁଛି, କେଉଁ ଆଡ଼କୁ ମୁହାଁଇବ ବାତ୍ୟା ଅସାନି?
ନାଇଁ, ବାତ୍ୟା ତ ବର୍ତ୍ତମାନ ଆପଣଙ୍କ ଯଦି 10 ରାତିରେ ସେ ଆନ୍ଧ୍ର ଓଡ଼ିଶା ଉପକୂଳବର୍ତ୍ତୀ ଅଞ୍ଚଳରେ ପହଞ୍ଚୁଛି, ସେ ଉତ୍ତର ପଶ୍ଚିମ ଦିଗରେ ଆଉ ଗତି କରିପାରିବନି, କାରଣ ଆନ୍ଧ୍ର ପାଖରେ ଗୋଟେ ହାଇ ଲେଭେଲ ଷ୍ଟ୍ରକ୍ଚର ଅଛି, ସେ ତାକୁ ଆନ୍ଧ୍ର ଭିତରେ ଯିବାକୁ ଦବନି। ସେଇଥିପାଇଁ ସେ ଯିବାକୁ ଚାହୁଁଛି ୱେଷ୍ଟ ବେଙ୍ଗଲ, ବାଂଲାଦେଶ। ଏଇ ଜାଗାରେ ଆମର ଯୋଉ 500 କିଲୋମିଟର କୋଷ୍ଟ ଲାଇନ ପିକ୍ଚରରେ ଆସିଯାଉଛି, ସେଇଠୁ ସେ ଟର୍ନ ନଉଛି ନର୍ଥ ୱେଷ୍ଟ ଡାଇରେକ୍ସନରୁ ନର୍ଥ ଇଷ୍ଟ ଡାଇରେକ୍ସନ ଆଡେ। ସେଇ ଜାଗାରେ
ବାତ୍ୟାକୁ ନେଇକି ମେ ମାସରେ ବାତ୍ୟାକୁ ନେଇକି ଓଡ଼ିଶାବାସୀ, ବିଶେଷ କରିକି ଉପକୂଳବାସୀ ଯୋଉ ଆଶଙ୍କାରେ ଥିଲେ, ତ ସେଇ ଆଶଙ୍କା ବର୍ତ୍ତମାନ ସମୟରେ ଟଳି ଯାଇଛି ବୋଲି ଆମେ କହିପାରିବା କି?
ନାଇଁ, ବର୍ତ୍ତମାନ ଆମେ ଆଇଏମଡି ର ଆକଳନକୁ ଅପେକ୍ଷା କରିବା, କାରଣ ଇଏ ଧୀରେ ଧୀରେ ଆମେ ସବୁ ସାଇଣ୍ଟିଫିକ ବେସିସରେ ଡିସ୍କସନ କରୁଛୁ, କିନ୍ତୁ ଆଇଏମଡି ର ଆକଳନ ଉପରେ ହିଁ ଆମେ ବିଶ୍ୱାସ କରିବା। ଯେପର୍ଯ୍ୟନ୍ତ ଆଇଏମଡି ତାର ଆଲର୍ଟନେସ୍ ଆଉ ତାର ୱିଣ୍ଡ ସ୍ପିଡ ଆସେସମେଣ୍ଟ ଠିକ ସେ ଦେଲା ପରେ ହିଁ ଆମେ କିଛି ଆଶ୍ୱସ୍ତ ହେଇପାରିବା। ବର୍ତ୍ତମାନ ଆମେ ପୁରା ଆଲର୍ଟରେ ରହିବା।
ନିଶ୍ଚିତ ଭାବରେ ପୁରା ଆଲର୍ଟରେ ରହିବା, କିନ୍ତୁ ଆଇଏମଡିର ନିଶ୍ଚିତ ଭାବରେ କ'ଣ ଆସୁଛି ତାକୁ ହିଁ ଅପେକ୍ଷା କରିବାକୁ ପଡ଼ିବ। ଧନ୍ୟବାଦ ପ୍ରଫେସର ପଟ୍ଟନାୟକ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ। ଦିଲ୍ଲୀ ଗଲେ କଂଗ୍ରେସ ବିଧାୟକ ସୁର ରାଉତରାୟ, ମହମ୍ମଦ ମୁକିମ, ସନ୍ତୋଷ ସିଂ ସାଲୁଜା ଦିଲ୍ଲୀ ଗସ୍ତ କରିଛନ୍ତି। ଗତକାଲି ତାରାପ୍ରସାଦ ବାହିନୀପତି ଏବଂ ଅଧିରାଜ ପାଣିଗ୍ରାହୀ ଦିଲ୍ଲୀ ଯାଇସାରିଛନ୍ତି। ସେହିପରି ବରିଷ୍ଠ କଂଗ୍ରେସ ନେତା ଶରତ ପଟ୍ଟନାୟକ, ଜୟଦେବ ଜେନା, ଚିରଞ୍ଜୀବ ବିଶ୍ୱାଳଙ୍କ ସହିତ ଆଉ କିଛି ବରିଷ୍ଠ କଂଗ୍ରେସ ନେତା ମଧ୍ୟ ଦିଲ୍ଲୀ ଯାଇଛନ୍ତି। ଆସନ୍ତାକାଲି କଂଗ୍ରେସ ସଭାପତି ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କୁ ଭେଟିବେ କଂଗ୍ରେସ ନେତା। ପିସିସି ସଭାପତି, ବିଧାୟକ ଦଳ ନେତା ପରିବର୍ତ୍ତନ ସହିତ ସଂଗଠନ ସୁଦୃଢ଼ ନେଇ ବ୍ୟାପକ ଆଲୋଚନା ହେବ। କିଛିଦିନ ପୂର୍ବରୁ କଂଗ୍ରେସ ପ୍ରଭାରୀ ଚେଲା କୁମାର ଭୁବନେଶ୍ୱରରେ ଦଳୀୟ ବିଧାୟକ ନେତାଙ୍କ ସହିତ ପିସିସି ପରିବର୍ତ୍ତନ ନେଇ ଆଲୋଚନା କରିଥିଲେ। ହେଲେ ପିସିସି ସଭାପତି ଘୋଷଣା ହୋଇପାରିନାହିଁ। ଏପରିକି କଂଗ୍ରେସ ବିଧାୟକ ଦଳ ପଦରୁ ନରସିଂହ ମିଶ୍ର ଏବଂ ସଚେତକ ପଦରୁ ତାରାପ୍ରସାଦ ବାହିନୀପତି ଇସ୍ତଫା ଦେଇଥିଲେ।
ଦିଲ୍ଲୀ ଯିବା ପାଇଁ ସମସ୍ତ ବିଧାୟକ, ଏମ୍ପି ଏବଂ ଆମର ପୂର୍ବତନ ପିସିସି ସଭାପତି, ଏଆଇସିସି ସେକ୍ରେଟାରୀ ଏବଂ ଏଆଇସିସିର କର୍ମକର୍ତ୍ତା ସମସ୍ତଙ୍କୁ ଦିଲ୍ଲୀ ଡାକିଛନ୍ତି ରାହୁଲ ଗାନ୍ଧୀ। ସେଠି ଗଲା ପରେ ଆଲୋଚନା ହେବ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ବିଷୟରେ ବୋଧେ, ଯାହା ମୁଁ ଭାବୁଛି। ଏଜେଣ୍ଡା ଏପର୍ଯ୍ୟନ୍ତ ଆମକୁ ଦେଇନାହାନ୍ତି, ସେଠି ଗଲା ପରେ ଜଣାପଡ଼ିବ କ'ଣ ହେବ କ'ଣ ନାହିଁ।
କେବଳ ଯେ ପିସି ସଭାପତି ଚୟନ ପାଇଁ ଡକାଯାଇଛି ସେ କଥା ବି କୁହାଯାଇପାରିବନି। 2024 ନିର୍ବାଚନକୁ କିଭଳି ଭାବରେ ଆମେ ମୁକାବିଲା କରିବୁ, ଯେହେତୁ ଆମେ ଟିକେ ପଛରେ ଅଛୁ, କିଭଳି ଭାବରେ ମୁକାବିଲା କରିବୁ କି କେଉଁ ରଣ କୌଶଳରେ ଆମେ ଲଢ଼ିବୁ, ସେଇଥିପାଇଁ ସେ ବିଚାର ବିମର୍ଶ କରିବେ। ଏବଂ ତା ସହିତ ମଧ୍ୟ ଯେହେତୁ ପ୍ରହରୀ ଆସିକି ଏଠି ଆଲୋଚନା କରିଛନ୍ତି ଯେ ନେତୃତ୍ୱ ପରିବର୍ତ୍ତନ କଥା, ହୁଏତ ସେ ବିଷୟରେ ମଧ୍ୟ ଆଲୋଚନା କରିପାରନ୍ତି ଏବଂ ଆଲୋଚନା କରିକି ଯାହା ସିଏ ନିଷ୍ପତ୍ତି ନେବେ, ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ, ଶ୍ରୀମତୀ ସୋନିଆ ଗାନ୍ଧୀ ଯାହା ନିଷ୍ପତ୍ତି ନେବେ ତାହା ହିଁ ଆମମାନଙ୍କ ପାଇଁ ଶିରୋଧାର୍ଯ୍ୟ ଏବଂ ତାକୁ ହିଁ ମାନିକି ଆମକୁ ସମସ୍ତଙ୍କୁ କାମ କରିବାକୁ ପଡ଼ିବ।
ଭୁବନେଶ୍ୱର ଏକ ଇଞ୍ଜିନିୟରିଂ କଲେଜରୁ 97 ଲକ୍ଷ ଟଙ୍କା ହଡପ ଘଟଣା, ପ୍ରେମୀ ଯୁଗଳଙ୍କୁ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡରେ ନେବା ପାଇଁ ଆବେଦନ। ତମାଣ୍ଡୋ ଥାନା ପୋଲିସ ଆବେଦନ କରିଛି। ପୁଣି 5 ଦିନ ରିମାଣ୍ଡରେ ନେବା ପାଇଁ ଏସ୍ଡିଜେଏମ୍ କୋର୍ଟରେ ଆବେଦନ କରିଛି ପୋଲିସ। ଟଙ୍କା ସମ୍ବନ୍ଧୀୟ ସଠିକ୍ ତଥ୍ୟ ଦେଇପାରୁନାହାନ୍ତି ପ୍ରେମୀ ଯୁଗଳ। ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡରେ କଲେଜ କର୍ମଚାରୀଙ୍କ ଭୂମିକାର ହେବ ତଦନ୍ତ। ଏବେ ସୁଦ୍ଧା 7ଟି ଅନଲାଇନ୍ର ଦେଖିବା କି ଖବର ଆସିଛି। ପୁଣି ରିମାଣ୍ଡରେ ଯିବେ ପ୍ରେମୀ ଯୁଗଳ। ତମାଣ୍ଡୋ ଥାନା ପୋଲିସ ଏଥିପାଇଁ ଆବେଦନ କରିଛି। ଅଧିକ ସୂଚନା ପାଇଁ କରେସ୍ପଣ୍ଡେଣ୍ଟ ଦୀପକ ସାମଲ ବର୍ତ୍ତମାନ ସମୟରେ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଦୀପକ, ପୁଣି ଦେଖିବା କି ଦ୍ୱିତୀୟ ପର୍ଯ୍ୟାୟରେ ରିମାଣ୍ଡରେ ଆଣିବା ପାଇଁ ଆବେଦନ କରାଯାଇଛି ପ୍ରେମୀ ଯୁଗଳଙ୍କୁ। ତ ଏହା ସମୟରେ ଦେଖିବା କି କଲେଜର କ'ଣ କେଉଁ କର୍ମଚାରୀଙ୍କର ଏଥିରେ ସମ୍ପୃକ୍ତି ରହିଛି, ତାର ନିଶ୍ଚିତ ଭାବରେ ତଦନ୍ତ ମଧ୍ୟ କରାଯିବ। କ'ଣ ଅପଡେଟ୍ ରହିଛି କୁହନ୍ତୁ ତ?
ଦେଖନ୍ତୁ, ଘରୋଇ କଲେଜରୁ 97 ଲକ୍ଷ ଟଙ୍କା ହଡପ ଘଟଣାରେ ପ୍ରେମୀ ଯୁଗଳକୁ ପୁଣି ଥରେ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡରେ ଆଣିଛି ତମାଣ୍ଡୋ ଥାନା ପୋଲିସ। ଗତକାଲି ପ୍ରଥମ ପର୍ଯ୍ୟାୟ ରିମାଣ୍ଡ ସରିବା ପରେ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ପାଇଁ ଆବେଦନ କରିଥିଲା ପୋଲିସ ଏବଂ 5 ଦିନ ରିମାଣ୍ଡ ଆବେଦନ କରିଥିଲା ପରେ କୋର୍ଟ ମଧ୍ୟ 5 ଦିନ ରିମାଣ୍ଡ ଦେଇଛନ୍ତି ଏବଂ ଆଜି ସକାଳୁ ଉଭୟଙ୍କୁ ମାରାଥନ ଜେରା ଆରମ୍ଭ କରି ଦ୍ୱିତୀୟ ପର୍ଯ୍ୟାୟ 5 ଦିନ ରିମାଣ୍ଡ ଗ୍ରାଣ୍ଟ ହୋଇସାରିଛି। ତେଣୁ ଉଭୟଙ୍କୁ ମାରାଥନ ଜେରା କରିଛି କମିଶନର ପୋଲିସ ଏବଂ ବିଶେଷ କରି ଏହି ଘଟଣାରେ ଆଉ କେଉଁମାନଙ୍କର ସମ୍ପୃକ୍ତି ରହିଛି ଏବଂ କଲେଜ କର୍ତ୍ତୃପକ୍ଷ କିମ୍ବା କର୍ମଚାରୀଙ୍କର ଭୂମିକା କଣ ରହିଛି ଏବଂ ବିଶେଷ କରି ଏକାଧିକ ଆକାଉଣ୍ଟରୁ ଟଙ୍କା ଟ୍ରାଞ୍ଜାକ୍ସନ ହୋଇଛି, ସେ ସବୁ ଆକାଉଣ୍ଟ ଗୁଡ଼ିକ କାହାର ଏବଂ କେଉଁ ଉପାୟରେ ଟଙ୍କା ଟ୍ରାଞ୍ଜାକ୍ସନ ହେଇଛି, କୋଉଥିପାଇଁ ହେଇଛି, ଏସବୁ ଦିଗ ନେଇ ଖୋଳତାଡ଼ କରିବ ତମାଣ୍ଡୋ ଥାନା ପୋଲିସ। ସେଥିପାଇଁ ପ୍ରେମୀ ଯୁଗଳକୁ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ଆଣିଛି। ତେଣୁ ପୋଲିସ ଆଶା ରଖିଛି ବୋଧହୁଏ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ବେଳେ ଏସବୁ ପ୍ରଶ୍ନ ଉତ୍ତର ପାଇପାରିବ ପୋଲିସ।
ଦୀପକ, ପ୍ରଥମ ପର୍ଯ୍ୟାୟ ରିମାଣ୍ଡ ସମୟରେ ପ୍ରେମୀ ଯୁଗଳଙ୍କ ଠାରୁ ଦେଖିବା କି ହୁଏତ ଠିକ୍ ଭାବରେ ତଥ୍ୟ ମିଳିପାରିନଥିଲା, ସେଥିପାଇଁ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ଆବେଦନ କରିଛି କି ରିମାଣ୍ଡ ପାଇଁ ପୋଲିସ ଆମେ କହିପାରିବା। ଏବଂ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡରେ ଆହୁରି ଅନେକ ତଥ୍ୟ, ଆହୁରି ଅନେକ ଗୁମର, କେଉଁ କର୍ମଚାରୀଙ୍କର ସମ୍ପୃକ୍ତି ରହିଛି, ଟ୍ରାଞ୍ଜାକ୍ସନ କାହାକୁ କାହାକୁ ହୋଇଛି, ତ ପୁରା ତଥ୍ୟ ପରଦା ହଟିବ ବୋଲି ଆଶା କରିପାରିବା କି? ଏବଂ କେତେ ଦିନ ପାଇଁ ରିମାଣ୍ଡ ଅନୁମତି ଦେଉଛନ୍ତି ଏସଡିଜେଏମ୍, ତାପରେ ମଧ୍ୟ ନଜର ରହିଛି।
ଦେଖନ୍ତୁ, ପୋଲିସ 5 ଦିନ ରିମାଣ୍ଡ ଆବେଦନ କରିଥିଲା ଏବଂ 5 ଦିନ ମଧ୍ୟ ରିମାଣ୍ଡ ପାଇସାରିଛି କମିଶନର ପୋଲିସ। ଆଜିଠାରୁ 5 ଦିନିଆ ରିମାଣ୍ଡରେ ଜେରା ଆରମ୍ଭ ହୋଇସାରିଛି। ଦ୍ୱିତୀୟ କଥା ହେଲା, ଯେତେବେଳେ ପ୍ରଥମ ପର୍ଯ୍ୟାୟ ରିମାଣ୍ଡ ଅଣାଯାଇଥିଲା ସେତେବେଳେ ସେମାନଙ୍କର କଥାବାର୍ତ୍ତାରେ କୌଣସି ତାଳମେଳ ରହୁନଥିଲା। ବିଶେଷ କରି ପାୟଲ ଏବଂ ବିକାଶ ଭିନ୍ନ ଭିନ୍ନ ମତ ଦଉଥିଲେ ଏବଂ 97 ଲକ୍ଷ ଯୋଉ ହଡପ କରିଥିଲେ ସେ ହଡପ ଟଙ୍କା କେଉଁଠି ସେମାନେ ବିନିଯୋଗ କରିଥିଲେ, କଣ କରିଥିଲେ, ସେ ନେଇ ମଧ୍ୟ ସଠିକ ତଥ୍ୟ ପୋଲିସ ପାଖରେ ସେମାନେ ଦେଇପାରିନଥିଲେ। ସେଥିପାଇଁ ପୋଲିସ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ଆବେଦନ କରିଥିଲା ଏବଂ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ମଧ୍ୟ ମିଳିସାରିଛି। 5 ଦିନ ପାଇଁ ଉଭୟକୁ ରିମାଣ୍ଡ ଆଣି ଆଜିଠାରୁ ଜେରା ପୁଣି ଥରେ ଆରମ୍ଭ କରିଛି। ଏହା ସହିତ ଏହି ଘଟଣାରେ ଆଉ କାହାର ସମ୍ପୃକ୍ତି ରହିଛି କି ନାହିଁ ତାକୁ ନେଇ ମଧ୍ୟ ପୋଲିସ ଏବେ ଖୋଳତାଡ଼ ଜାରି
ନିଶ୍ଚିତ ଭାବରେ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡରେ କଲେଜ କର୍ମଚାରୀଙ୍କ ଭୂମିକା ନେଇ ହେବ ତଦନ୍ତ। ଧନ୍ୟବାଦ ଦୀପକ ଆପଣଙ୍କ ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଇନ୍ଦୋରରେ ଅଗ୍ନିକାଣ୍ଡ ଘଟି 7 ଜଣଙ୍କ ମୃତ୍ୟୁ ହୋଇଛି। ଏହି ଲୋମହର୍ଷକ କାଣ୍ଡ ଘଟାଇଥିବା ଅଭିଯୁକ୍ତକୁ ପୋଲିସ ଗିରଫ କରିଛି। ଶୁଭମ ଦୀକ୍ଷିତ ନାମକ ଯୁବକ ଏଭଳି କରିଥିବା ସାମ୍ନାକୁ ଆସିଛି। ଏକତରଫା ପ୍ରେମ ପାଇଁ ଶୁଭମ ଏଭଳି କରିଥିବା ଜଣାପଡ଼ିଛି। ଜଣେ ଯୁବତୀଙ୍କୁ ଏକତରଫା ଭଲ ପାଉଥିଲା ଶୁଭମ। ଏପରିକି ବାରମ୍ବାର ବିବାହ ପାଇଁ ନିବେଦନ କରିଥିଲା, ହେଲେ ଏହାକୁ ଯୁବତୀ ଜଣକ ଅଗ୍ରାହ୍ୟ କରିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ଅଭିଯୁକ୍ତ ଶୁଭମ ପ୍ରେମିକାର ବାଇକ୍ରେ ନିଆଁ ଲଗାଇ ଦେଇଥିଲେ। ତେବେ ଏହି ନିଆଁ ଘରେ ଲାଗି 7 ଜଣଙ୍କର ମୃତ୍ୟୁ ହୋଇଛି। ତେବେ ଝାନ୍ସୀର ବାସିନ୍ଦା ସଞ୍ଜୟ ରବ ଶୁଭମ ଏକୁଟିଆ ଏହି କାଣ୍ଡ ଭିଆଇଛି ନା ତା ସହିତ ଆଉ କେଉଁମାନେ ସମ୍ପୃକ୍ତ, ସେ ନେଇ ତଦନ୍ତ ଜାରି ରଖିଛି ପୋଲିସ। ସେହିପରି ଘଟଣା ପରେ ଏକତରଫା ପ୍ରେମ ନା ଅନ୍ୟ କାରଣ ମଧ୍ୟ ରହିଛି, ସେ ଦିଗରେ ମଧ୍ୟ ଖୋଳତାଡ଼ କରାଯାଉଛି। ବର୍ତ୍ତମାନ ଅଭିଯୁକ୍ତ ଜଣକ ପୋଲିସ ନିକଟରେ ଦୋଷ ସ୍ୱୀକାର କରିଥିବା ଜଣାପଡ଼ିଛି। ଯାଜପୁର ବର୍ଚଣା ଛକ ନିକଟରେ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଭାରସାମ୍ୟ ହରାଇ ରାସ୍ତା ତଳକୁ ଓଲଟିଲା ବସ୍। ଏଥିରେ 15ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। 9 ଜଣଙ୍କୁ କଟକ ଏସ୍ସିବିରେ ଭର୍ତ୍ତି କରାଯାଇଛି। ଭୁବନେଶ୍ୱରରୁ ରାଇରଙ୍ଗପୁର ଜାମୁଦା ଅଭିମୁଖେ ଯାଉଥିଲା ଜୟଦୁର୍ଗା ବସ୍। ଅଗ୍ନିଶମ ବାହିନୀ ଦ୍ୱାରା ଆହତ ଯାତ୍ରୀଙ୍କୁ ଉଦ୍ଧାର କରାଯାଇ ବର୍ଚଣା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଗୁରୁତରଙ୍କୁ ଏସ୍ସିବିକୁ ସ୍ଥାନାନ୍ତରିତ କରାଯାଇଛି।
ଶୋଇଯାଇଥିଲୁ, ଯେତେବେଳେ ଉଠିଲେ ଆମେ ପଡ଼ିଯାଇଛୁ।
କ'ଣ ହେଇଥିଲା ତାପରେ ସାଙ୍ଗେ ସାଙ୍ଗେ?
ମୋତେ ସବୁଆଡ଼େ ଧୂଆଁ ହିଁ ଦେଖାଗଲା। ତାପରେ ସେ ମୋ ସାଙ୍ଗଟା କହିଲା ଉଠେ କହିଲା, ତାପରେ ମୁଁ ଉଠିଲି। ତାପରେ ଦେଖୁଛି ହାତ ଗୋଡ଼ ଇଏ ଯାଇଛି। ତାପରେ ପାଟି କଲୁ, ତାପରେ ସେ ବ୍ୟାଗ୍ ଧରିଲୁ, ବାହାରିଲୁ।
ଆକ୍ସିଡେଣ୍ଟ ହେଇଗଲା, ପଲଟିଗଲା।
ତମେ ପଲଟିଲା ବେଳେ କେମିତି ଶୋଇଥିଲ ନା
ଆମେ ଶୋଇନଥିଲୁ, ଆମେ ସେମିତି ବସିଥିଲୁ। ଆଉ ପାଟା ଖୋଲିକି ବ୍ୟାଗରେ ପୁରଉଥିଲୁ, ସେତେବେଳେ ତ ସଡନଲି ଇଏ ହେଇଯାଇଛି। ଆଉ
କ'ଣ ହେଲା ଯେତେବେଳେ ପଲଟିଗଲା? ତମେ କେତେ ଲୋକ ତା ଭିତରେ ଥିଲେ?
ବହୁତ ଥିଲେ, ଏମିତିକି ପାଖାପାଖି 25 କି 30 ପାଖାପାଖି ଥିଲେ, ମୁଁ ତ ଗଣି ନାହିଁ, ସେତିକି ପାଖାପାଖି ଥିଲେ।
ଦୁର୍ଘଟଣା ଖବର ପାଇକି ଆଇଆଇସି ଆମକୁ ଖବର ଦେଲେ। ବର୍ତ୍ତମାନ ଆଇଆଇସି ଆମେ ଖବର ପାଇକି ଆସିକି ଆମ୍ବୁଲାନ୍ସ ଆଉ 407 ଗାଡ଼ି ନେଇକି, 2ଟା ଗାଡ଼ି ନେଇକି ଆସିଲୁ। ଆସିଲା ପରେ ଦେଖିଲୁ ଯେ ଆମେ ଆମ ଗାଡ଼ି ଆଣିଛି ସତକ 14 ଜଣଙ୍କୁ ଆଣିଛି, ସିରିୟସ୍ ପେସେଣ୍ଟ 14 ଜଣଙ୍କୁ ଆଣିଛି। ଟୋଟାଲ୍ ମୋଟ ଉପରେ ସେ 47 ଲୋକ ଥିଲେ ସେ ଗାଡ଼ିରେ। ଗାଡ଼ି ନାଁ ହେଉଛି ଜୟଦୁର୍ଗା। ଆଉ ସେଟା ଗାଡ଼ିଟା ଗୋଟେ 20 ଫୁଟ ତଳକୁ ଖସି ପଡ଼ିଛି, ଓଭରବ୍ରିଜ୍ ତଳକୁ ଖସି ପଡ଼ିଥିଲା। ତେଣୁ ଆମେ ତାଙ୍କୁ ସବୁ ସାଙ୍ଗେ ସାଙ୍ଗେ ସବୁ ରେସ୍କ୍ୟୁ କରି ଆମେ ଆଣିକି ବଡ଼ଚଣା ମେଡ଼ିକାଲରେ ତାଙ୍କୁ ଭର୍ତ୍ତି କଲୁ। ତାପରେ ବାକି ଯେଉଁ ଲୋକ ଅଛନ୍ତି ସବୁ ପ୍ରାୟ ଭଲ ଅଛନ୍ତି, କେହି କିନ୍ତୁ।
ଟ୍ରକ୍କୁ ପଛରୁ ପିଟିଲା ଟ୍ରକ୍। ସଡ଼କ ଦୁର୍ଘଟଣାରେ ଜଣଙ୍କ ଜୀବନ ଯିବା ସହିତ ଜଣେ ଗୁରୁତର ଅବସ୍ଥାରେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଶାଗ ବୋଝେଇ ଟ୍ରକ୍ଟି ବାଲି ବୋଝେଇ ଟ୍ରକ୍ ପଛପଟରୁ ଧକ୍କା ଦେବା ଫଳରେ ଏପରି ଅଘଟଣ ଘଟିଛି। ଜାତୀୟ ରାଜପଥ 16ରେ ସୋରପଟୁ ବାଲେଶ୍ୱର ଅଭିମୁଖେ ଏକ ଟ୍ରକ୍ ଯାଉଥିଲା। ଏହି ସମୟରେ ପଛପଟରୁ ଏକ ବାଲି ବୋଝେଇ ଟ୍ରକ୍ ଦ୍ରୁତଗତିରେ ଆସୁଥିବା ବେଳେ ବାହାନଗାରେ ରାସ୍ତା କାମ ପାଇଁ ୱାନ୍ ୱେ ରାସ୍ତାରେ ଭାରସାମ୍ୟ ହରାଇ ଶାଗୁ ବୋଝେଇ ଟ୍ରକ୍କୁ ପଛରୁ ପିଟିଥିଲା। ଫଳରେ ଘଟଣାସ୍ଥଳରେ ଡ୍ରାଇଭର ମୃତ୍ୟୁ ହୋଇଥିବା ବେଳେ ହେଲ୍ପରଙ୍କୁ ଗୁରୁତର ଅବସ୍ଥାରେ ବାଲେଶ୍ୱର ମେଡିକାଲରେ ଭର୍ତ୍ତି କରାଯାଇଛି। ସେପଟେ ଦୀର୍ଘଦିନ ଧରି ରାଜପଥ ମରାମତି ଚାଲୁଥିବା ବେଳେ ଏହା ଶେଷ ନ ହେବାରୁ ଆଉ ଅଧିକ ଡାଇଭର୍ସନ ପାଇଁ ବାରମ୍ବାର ଦୁର୍ଘଟଣା ଘଟୁଥିବା ଅଭିଯୋଗ କରି ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବି କରିଛନ୍ତି ଲୋକେ। ଏନେଇ ସ୍ଥାନୀୟ ଲୋକମାନେ ରାଜପଥ ବନ୍ଦ କରି ମୃତଦେହକୁ ରାସ୍ତା ଉପରେ ରଖି ରାସ୍ତା ଅବରୋଧ କରିଛନ୍ତି।